ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନା କିଚେନ୍କୁ। ଆମେ ଆଜି ଏକ ନୂଆ ରେସିପି ବନେଇବାକୁ ଯାଉଛେ, ଯାହାର ନାଁ ହେଲା ମସରୁମ୍ ଚିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଛତୁକୁ ମୁଁ ଏହିପରି ଭାବରେ ଭାଙ୍ଗି ତାକୁ ଭଲ ଭାବରେ ଧୋଇ ନେଇଛି। ମୁଁ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ 1 ଚାମଚ, କର୍ଣ୍ଣଫ୍ଲୋର୍ 4 ଚାମଚ ଦେଇ ଭଲ ଭାବରେ ଗୋଳେଇ ଦେଇଛି। ତାକୁ କଭର୍ ଦେଇ ସାଇଡ଼୍ରେ ରଖିଦେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। କଡ଼େଇ ଏବେ ତାତିଗଲାଣି, ତେଲ ପକାଇଦେବା। ତେଲ ଏବେ ଗରମ ହେଇଗଲାଣି। ସାଇଡ଼୍ରେ ରଖିଥିବା ଛତୁକୁ ମୁଁ ଏବେ ଚାମଚରେ ନେଇ ପକାଉଛି। ତାକୁ ଏପଟ ସେପଟ କରି ଭାଜିବା। ଆପଣ ଦେଖିପାରୁଥିବେ ଛତୁ ଆମର ହେଇଗଲାଣି। ତାକୁ ପ୍ଲେଟ୍କୁ ବାହାର କରିଦେବା। ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା ଛତୁକୁ ଭାଜିଦେବା। ଆପଣ ଦେଖିପାରୁଥିବେ ସେଇ କଡ଼େଇରେ ତେଲ କିଛି ବଳକା ଅଛି। ସେଇ ତେଲରେ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏହିପରି ଭାବରେ କାଟି ନେଇଛି, ତାକୁ ପକାଇଦେବା। କିଛି ସମୟ ଏପଟ ସେପଟ କରି ଭାଜିବା। ଏବେ ଆମର ହେଇଗଲାଣି। ସେଥିରେ soya sauce, tomato sauce, chilli sauce, China salt, ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ଦେବା। 2 ଚାମଚ ପାଣି ଦେଇ ଗୋଳେଇ ଦେବା। ଏବେ ଭାଜି ରଖିଥିବା ଛତୁକୁ ପକାଇ ଭଲ ଭାବରେ ଏପଟ ସେପଟ କରିନେବା। ଆମର ହେଇଗଲାଣି। ଧନିଆ ପତ୍ର ପକାଇଦେବା। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଆପଣ ଏହାକୁ ଭାତ, ରୁଟି ବା ପରଟା ସହିତ ଖାଇପାରିବେ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ କରି ନିଶ୍ଚୟ ଜଣାଇବେ।